ବ୍ଲକ ସାହାଁସପୁର ଗାଁକେ। ସେ ଆଗରୁ ତ ହଳଦୀ ଗାଁରେ ହଉଥିଲା, ଏଇଟା 94 ବରଷ ହେଲାନ ସାହାଁସପୁରରେ ଗିରିଗୋବର୍ଦ୍ଧନ ପୂଜା ହଉଛେ। ଆଜି ଆମେ ଆସୁନ୍ ଜାନ୍ମା ଆମର୍ କର୍ମକର୍ତ୍ତାମାନଙ୍କ ଠାରୁ ଇନୁ କେତେ କାଏଁଥିର୍ ଲାଗି ଗିରିଗୋବର୍ଦ୍ଧନ ପୂଜା କରାଯାଉଛେ ଆଉ ଆଜି କେତେ ଉତ୍ସାହିତ ଅଛନ୍ ଲୋକମାନେ ଦେଖି ଆସିକିନା, ତାକର୍ ମାନଙ୍କର ଠାରୁ ଜାନ୍ମା। ଆସୁନ୍ ଗିରିଗୋବର୍ଦ୍ଧନ ପୂଜା ବିଷୟରେ।
ସବୁ ଘରେ ଭଲ୍ କରି ସୁନ୍ଦର କରି ସୁବିଧା ଯିବାର ହେବା ବୋଲି କହିକି ହେଥିର୍ଲାଗି ମୁଁ ବହୁତ ପୁରୁଣା ହେଲାନ, 15 ବର୍ଷ ହେଲାନ ଆସିଲାନ।
ଗରମ ଲାଗୁଛି ଦେଖ। ମୁଇଁ ଗାଁ ଝିଏ ଆଉ ଆମର୍ ସାହାଁସପୁରବାସୀ ଗୋବର୍ଦ୍ଧନ ପୂଜା କରବାର୍ ଲାଗି ସୁଯୋଗଟା ପାଇଛନ୍। ଆଉ ଇ ଗୋବର୍ଦ୍ଧନ ପୂଜାଟା ବହୁତ 94 ବର୍ଷ ଆଗରୁ କି ନି ହଳଦୀ ଗାଁରେ ହଉଥିଲା। ସେଟା ତାର୍ ମାନେ ଆମର୍ ହଳଦୀ ଗାଁରେ ଉଠେଇକିରି ଏଇଟା ଆମର୍ ସାହାଁସପୁର ଗ୍ରାମରେ କରିଛନ୍। ହଁ, ଆଉ ଏଇ ଗୋବର୍ଦ୍ଧନ ପୂଜାଟା କେଭେ ବନ୍ଦ କେହି କରି ନାଇଁ ପାରନ୍। ଏଇଟା ଭଗବାନ ଇନ ବି ଅନ୍ନକୂଟ ହଉଛେ, ପୁରା ହଜାର ହଜାର ଲୋକ ଅନ୍ନକୂଟରେ ଆଉଛନ୍। ଆଉ ତାର୍ ମାନେ ବହୁତ ବହୁତ ଲୋକ, ତାର୍ ମାନେ ଭଗବାନଙ୍କର ଆଶୀର୍ବାଦ ଅଛି ଶ୍ରୀକୃଷ୍ଣ ଭଗବାନଙ୍କର। ଆଉ ଏଇଟା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ହେଇଥିଲେ ବର୍ଷା 7 ତାରିଖ 7 ଦିନ ଥିଲା, ସେତେବେଳେ କାଣା ହେଇଥିଲା, ଭଗବାନ ଗୋବର୍ଦ୍ଧନ ପର୍ବତ ଟେକି ଦେଇଥିଲେ। ଆଉ ସେନ ଗୋପର ଯେତେ ସବୁ ଗୋପବାସୀ ମାନେ ସେ ଗୋବର୍ଦ୍ଧନ ପର୍ବତ ତଳେ ରହିଯାଇଥିଲେ। ଆଉ ସେନୁ ଜାଣିଲେ ଯେ ଭଗବାନଙ୍କୁ ତାର୍ ମାନେ ଭଗବାନ ବୋଲି କୃଷ୍ଣ ମହାପ୍ରଭୁ ତାର୍ ମାନେ ନିର୍ବାଣ କରିଛନ୍ ଯେ ସେନୁ ଏଇଟା ଭଗବାନ ବୋଲିକିରି ଗୋପବାସୀ ମାନେ ସମସ୍ତେ ଜାଣିଲେ। ଆଉ ଆମେ ଏଇ ଯେନ୍ ଗୋବର୍ଦ୍ଧନ ପୂଜା କରବାର୍ ଲାଗି ଯେନ୍ ସୁଯୋଗଟା ଆମର ସାହାଁସପୁରବାସୀ ପାଇଛନ୍ କି ନି, ବହୁତ ଧନ୍ୟବାଦ, ଭଗବାନଙ୍କର ଆଶୀର୍ବାଦ ଅଛେ। ଆଉ ଏଇখাନ ଗୋଟେ ଗୋବର୍ଦ୍ଧନ ପୂଜା ଆମର ଗୋବର୍ଦ୍ଧନ ମନ୍ଦିର ବନିଛେ। ଆଉ ଏଇ ଗୋବର୍ଦ୍ଧନ ମନ୍ଦିର ଯେନ୍ ହଉଛେ କି ନି, ଏଇଟା ତ ପୁରା ନ ହେଇପାରେ, କିନ୍ତୁ ଭଗବାନ ଆଶୀର୍ବାଦରୁ ହେଇଛେ। କିନ୍ତୁ ଆଉ ଦିନକେ ଯେନ୍ ଆଉ ତାର୍ ମାନେ ବହୁତ ଆଡମ୍ବର ଆକାରେ ତାର୍ ମାନେ ଇଏ ଗୋବର୍ଦ୍ଧନ ପୂଜା ହେବା। ଆଉ ଏଇ ବର୍ଷ ମୋର୍ ଭାଇ ହେବ ତାର୍ ମାନେ ସୁଯୋଗ ପାଇଛନ୍ ବଡ଼ କର୍ମକର୍ତ୍ତା ହେବାର୍ ଲାଗି, ତାର୍ ମାଇ କଳସ କରବାର୍ ଲାଗି। ଆଉ ଜୁହାର କରୁଛେ ସମସ୍ତେ।
ତୁମେ ଭଲ କର।
ନାଇଁ, ଆଗରୁ ବହୁତ ବଢ଼ିଆ କରୁଥିଲା।
ତୁମେ ଆଉଛ, ତୁମେ ନାଇଁ ଆଇବାର, ତୁମକୁ
ପାଳନ ନାଇଁ କରାଯାଇତେ, ଖାଲି ପୂଜା ଟିକେ କରିଦେଲେ, ହୋମ ଯଜ୍ଞ ଟିକେ କରୁଥିଲେ। ଏଇ ବର୍ଷ ବହୁତ ବଢ଼ିଆ ସେ କରୁଥିଲେ, ଆଉ ବଢ଼ିଆ ସେ କରୁଥିଲେ।
ଜୟ ଜଗନ୍ନାଥ। ଗୋବର୍ଦ୍ଧନ ପୂଜା ଗାଈ ବର୍ଷା ଯେନ୍ ହଜେଇ ଦେବା ଗେଇ ଆମେ ବହୁତ ପାନି ପଡ଼୍ସି ସେ ପାଣି ପ୍ରଥମ
ତାଙ୍କର ଚିନି
ଗାଈ ଗୋରୁ ସବୁ
ଆଉ ଦୀପାବଳି ହେବା ଦିନ ଏଇଟା
ତ।
ହେଇଛନ୍ ଗୋବର୍ଦ୍ଧନ ପୂଜାରେ ବହୁତ ଖୁସି।
ନାଇଁ ନ ବାଜୁଥିବା।
ଆଉ ମତେ ଏଇ ଦିନର ବହୁତ ୱେଟ୍ ଥିଲା। ମୁଁ କେତେ ଖୁସି ହେଇଛେ ଏଇ ଦିନ ଲାଗି। ଏତିକି କହିବାର ଚାହୁଁଛେ।
ଅଛେ ଆମେ ଗୋଟେ ଫ୍ୟାମିଲି ଅଛୁ ସମସ୍ତେ। ଆଉ ଏଥର ଆମର ସାନ କାକା ଘରେ ଦଉଛନ୍ ମହାନ୍ତି, ସେଥିଲାଗି ଆମେ ସମସ୍ତେ ଏଇଟା କଲସ ପିନ୍ଧବାର୍ ଲାଗି ଅଛୁ। ଏଛେନ୍ ଆରମ୍ଭ ହେବା ଆମର କଳସ ଯାତ୍ରା। ତ ରାତି ମହାନ୍ତି ହେବା, ରାତି ଅନ୍ନକୂଟ ହେବା, ତାପରେ ପୁରା ରାତି ସରଟା ପ୍ରୋଗ୍ରାମ
ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ
ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଭଜନ ପ୍ରୋଗ୍ରାମ ହେବା, ସବୁ ହେବା। ସବୁ ଦେଖମୁ, ରାତ ସରଟା ଜାଗର ରହିମୁ।
ସୁଭଦ୍ରା ମାନଙ୍କ ରିପୋର୍ଟ, SBN news.